କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ନିଜ ନାମରେ ପ୍ରଚଳନ କରିବା ଅଭିଯୋଗରେ ବିଜେପି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ମହାକାଳପଡ଼ା ବିଡିଓ ଦେବାଶିଷ ରାଉତଙ୍କୁ ଏକ ଦାବିପତ୍ର ଦେବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ସହିତ ଏକ ମହାକାଳପଡ଼ା ଥାନା ପରିସରରେ ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କୁ ଏତଲା ଦିଆଯାଇଛି। ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ପକ୍କାଘର ଯୋଗାଇ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଏହି ଯୋଜନାକୁ ହଡ଼ପ କରି ନିଜ ନାମରେ ବିଜୁ ପକ୍କାଘର ଯୋଜନା ନାମକରଣ କରି ବାହାବା ନେଉଥିବା ଅଭିଯୋଗ କରିଛି ବିଜେପି। ଯାହାଫଳରେ ମହାକାଳପଡ଼ା ବ୍ଲକ ବିଜେପି ଦଳର ବରିଷ୍ଠ ନେତା ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପ୍ରଥମେ ମହାକାଳପଡ଼ା ବ୍ଲକ ବିଡିଓଙ୍କୁ ଭେଟି ମହାକାଳପଡ଼ା ଥାନାକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ପଇସା ଦେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ପାଇଁ, ରାଜ୍ୟ ସରକାର 40 ଭାଗ ପଇସା ଦେଇକିରି ବଡ଼ ଅକ୍ଷରରେ ତାଙ୍କ ବିଜୁ ପକ୍କା ଘର ଲେଖୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅତି ଛୋଟିଆ ଅକ୍ଷର ଲେଖୁଛି, ଯାହାକୁ ଆପଣଙ୍କ ଦୃଷ୍ଟିକି ସେଟା ଆସିବ ନାହିଁ। ତାକୁ ଆମେ ପ୍ରତିବାଦ କରି ତାକୁ ଚିରି ଆଜି ଏଠି ଆମେ ଯାଉଛୁ।
ପରିଚୟ ଦେବେ।
ହଁ, ବ୍ରଜମୋହନ ନାୟକ।
ରଜବାବୁ, କହିବେ କ'ଣ ହେଇଛି?
କହିବି, ଆମର ମୁଁ ବାରଡାଙ୍ଗ ପଞ୍ଚାୟତର ବଡ଼ମଠ ଗ୍ରାମର ଅଧିବାସୀ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ହଡ଼ପ କରୁଛନ୍ତି। ଘର ପିଛା ତାଙ୍କର ଶାସନ କଳା ହାତରେ ଅଛି ବୋଲି ଘର ପିଛା 2ଟା, 3ଟା, 4ଟା କରି ନେଇଛନ୍ତି। ସେଥିରୁ ଆମକୁ ବଞ୍ଚିତ କରୁଛନ୍ତି। ଆମର ସରପଞ୍ଚ ଯେ ବାରଣା ପଞ୍ଚାୟତର ମ୍ୟାଡ଼ାମ୍ ପୁଷ୍ପଲତା ଜେନା, ତାଙ୍କର ସ୍ୱାମୀ ଅରବିନ୍ଦ ଜେନା, ସେ ତାଙ୍କର ସମସ୍ତ ଦାୟିତ୍ୱ ନେଇ ବୁଝାବୁଝି କରୁଛନ୍ତି। ସେ ଡାଇରେକ୍ଟଲି ମୋତେ ମାଗିଲେ, ଯଦି 20,000 ଟଙ୍କା ଦେବୁ ତାହେଲେ ମୁଁ ଘର ଦେବି, ନଚେତ ଆମ ଦଳରେ ମିସ୍, ନହେଲେ ଘର ବିଲକୁଲ ଘର ନା ଦହର ନା। ଆମକୁ ବଞ୍ଚିତ କରିଦେଲେ। ଏଥିରୁ ଦେଲେ ନାହିଁ ନା ଦେଉନାହାନ୍ତି ନା ପାଖରେ ବି କଥା କହିଦେଉନାହାନ୍ତି। ମୋର କହିବା କଥା ଏତିକି।
କେନ୍ଦ୍ରାପଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।